ଦେଶ ପାଳୁଛି 80ତମ ସ୍ୱାଧୀନତା ଦିବସ, ଯାହାକୁ ନେଇ ରାଜ୍ୟ କାହିଁକି ସାରା ଭାରତବର୍ଷ ତିରଙ୍ଗାମୟ ହୋଇପଡ଼ିଥିବା ବେଳେ ଜଗତସିଂହପୁର ଜିଲ୍ଲାର ପ୍ରମୁଖ ସଂଗଠନ ବାଣୀଧାରା ପକ୍ଷରୁ ନିଆରା ଭାବରେ ପାଳନ କରାଯାଉଛି ସ୍ୱାଧୀନତା ଦିବସ। ପାରାଦୀପରୁ ସୁଦୂର ପୁରୀ 5 ଦିନ ଧରି ବିଭିନ୍ନ ଜିଲ୍ଲା ପରିକ୍ରମା କରିବା ସହିତ ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ସଭା ଓ ସ୍କୁଲ କଲେଜ ଛାତ୍ରଛାତ୍ରୀମାନଙ୍କୁ ଅବୈଧ ଡ୍ରଗ୍ସ ବିରୋଧରେ ସଚେତନତା ସୃଷ୍ଟି କରିବା ଏବଂ ମହାମହିମ ରାଜ୍ୟପାଳଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଥିବା ନେଇ କହିଛନ୍ତି ବାଣୀଧାରା ପରିବାରର ମୁଖ୍ୟ ଆଡଭୋକେଟ୍ ଗତିକୃଷ୍ଣ ଶତପଥୀ। ଆଜିର ସମାଜରେ ଯୁବପିଢ଼ିଙ୍କୁ ପଥଭ୍ରଷ୍ଟ କରୁଥିବା ଅବୈଧ ମାରାତ୍ମକ ଡ୍ରଗ୍ସକୁ କିପରି ସମାଜରୁ ଦୂର କରାଯାଇପାରିବ ଏବଂ ଏକ ସୁସ୍ଥ ସମାଜ ଗଠନ ପାଇଁ କିପରି ଏହି ଡ୍ରଗ୍ସ ଭଳି ମାରାତ୍ମକ ନିଶାକୁ ଯୁବପିଢ଼ିଙ୍କଠାରୁ ଦୂରେଇ ଦିଆଯାଇପାରିବ, ଏନେଇ ଆଗାମୀ ଦିନରେ ରାଜ୍ୟର କୋଣ ଅନୁକୋଣରେ ଅବୈଧ ମାରାତ୍ମକ ଡ୍ରଗ୍ସକୁ ଦୂର କରିବାକୁ ପଦଯାତ୍ରା ମାଧ୍ୟମରେ ସଚେତନତା କରାଯିବା ନେଇ କହିଛନ୍ତି ୱାଦାର ସଦସ୍ୟ ଶରତ ଚନ୍ଦ୍ର ରାଉତ।
ଗତିକୃଷ୍ଣ ଶତପଥୀ, କନଭେନର, ୱାଦା, ୱାର୍ ଏଗେନ୍ଷ୍ଟ ଡ୍ରଗ୍ ଆବ୍ୟୁଜ୍।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି?
ଆଜି ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ଆମର ଭଲେଣ୍ଟିୟର ମାନେ ଗୋଟେ ମେଗା କ୍ୟାମ୍ପେନ୍ର ଆୟୋଜନ କରିଛନ୍ତି, ଯେଉଁଟାକି ଆଜିଠୁ ଆରମ୍ଭ ହୋଇକରି 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅବସରରେ ଆମେ ଜଗତସିଂହପୁର, କଟକ, ଭୁବନେଶ୍ୱର, ପିପିଲି ଦେଇ ପୁରୀ ପର୍ଯ୍ୟନ୍ତ ଆମର ଏଇ କାର୍ଯ୍ୟକ୍ରମ ଅଛି। ଆମର ଲକ୍ଷ୍ୟ ଅଛି ଯେ ଏଇ 5 ଦିନ ଭିତରେ ଆମେ ଏଇ ଯେଉଁ ଚାରୋଟି ଜିଲ୍ଲା ଦେଇକରି ଆମେ ଗତି କରିବୁ, ସେ ଜିଲ୍ଲାମାନଙ୍କରେ ଆମର ଯେଉଁମାନେ ଡ୍ରଗ୍ସ କବଳିତ ହେଉଛନ୍ତି, ଯେଉଁମାନେ ଯୁବପିଢ଼ି, ବର୍ତ୍ତମାନ ଦେଖିବେ ଆପଣ, ବିଶେଷ କରି 14-15 ବର୍ଷରୁ ଆରମ୍ଭ କରିକିରି 25-26 ବର୍ଷ ପିଲାମାନେ ମ୍ୟାକ୍ସିମମ୍ ଏଇ ଯେଉଁ ସିନ୍ଥେଟିକ୍ ନିଶା ଯେଉଁଟା ଖାଉଛନ୍ତି, ଡ୍ରଗ୍ସ ନିଶା, ତାର ସେଇଥିରେ ଶିକାର ହେଉଛନ୍ତି। ତେଣୁ ଆମେ ସେମାନଙ୍କୁ ସେ ଶିକାରରୁ ବଞ୍ଚେଇବା, ସମାଜକୁ ବଞ୍ଚେଇବା ପାଇଁ ସେମାନଙ୍କୁ ସଚେତନ କରିବା ଲକ୍ଷ୍ୟରେ ଗୋଟେ ଏଥିରେ କମ୍ୟୁନିଟି ଇନଭଲଭମେଣ୍ଟ ଦରକାର। ଏହି ସଚେତନ କରିବା ଲକ୍ଷ୍ୟରେ ଆମେ ଏଇ 5 ଦିନର ଯାତ୍ରା ରଖିଛୁ। ଏଇ 5 ଦିନ ଭିତରେ ଆମେ ବିଭିନ୍ନ ବଜାର ମାନଙ୍କରେ କମ୍ୟୁନିଟି ଇଣ୍ଟରାକ୍ସନ୍ ଆମର ଅଛି, ଆମର ଲିଫଲେଟ୍ ବଣ୍ଟା ଅଛି, ପୋଷ୍ଟରିଂ ଅଛି, ପୋଷ୍ଟର ମାରିବାର ଅଛି। ତେଣୁ ମୂଳ ଲକ୍ଷ୍ୟ ହେଲା ଏଇ ଯେଉଁ ଷଡ଼ଯନ୍ତ୍ର ଚାଲିଛି ଯେ ଭାରତର ଯୁବଗୋଷ୍ଠୀକି ଦୁର୍ବଳ କରିଦେବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ନିଶା ଖୁଆଇକିରି ଦୁର୍ବଳ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ସେ ଷଡ଼ଯନ୍ତ୍ରରୁ କେମିତି ଆମ ଯୁବପିଢ଼ି ତା ଦେହରୁ କେମିତି ଉଦ୍ଧାର ପାଇବେ, ସେ ଷଡ଼ଯନ୍ତ୍ରର କେମିତି ଶିକାର ନ ହେବେ, ସେଥିପାଇଁ ଆମେ ପୁରା ଆମ ସମାଜ ଭିତରେ ସଚେତନତା ବାର୍ତ୍ତା ତିଆରି କରିବା।
ଶରତ ରାଉତ, ୱାଦା ପରିବାର ଜଣେ ସକ୍ରିୟ ସଭ୍ୟ। ଏଇ ଯେଉଁ ୱାଦା, ୱାର୍ ଏଗନେଷ୍ଟ ଡ୍ରଗ୍ ଆବ୍ୟୁଜ୍, ଏଇଟା ଆଭିମୁଖ୍ୟ ଗତ 5 ବର୍ଷ ତଳେ ଆରମ୍ଭ ହୋଇଥିଲା ବାଣୀଧାରା ଅନୁଷ୍ଠାନ ତରଫରୁ। କାହିଁକି କରାହେଇଥିଲା ନା, ଭାରତରେ ନିଷିଦ୍ଧ ହୋଇଥିବା ଯେଉଁ ଡ୍ରଗ୍ସ, ମାନେ ସାମ୍ବିଧାନିକ ଭାବେ ଏଇଟା ବିକ୍ରି ଉପଯୋଗୀ ନୁହେଁ, କିନ୍ତୁ ଏଇଟା ମାନେ ଧୀରେ ଧୀରେ ବହୁଳ ଭାବରେ ବ୍ୟବହାର ହେଉଛି। ଏହାର ସର୍ବାଧିକ ଶିକାର ହେଉଛନ୍ତି ଆମର ଯୁବପିଢ଼ି। କଲେଜ, ହାଇସ୍କୁଲ ଛାତ୍ରଠୁ ଆରମ୍ଭ କରିକି 30 ବର୍ଷ ପର୍ଯ୍ୟନ୍ତ ଯୁବପିଢ଼ି ଏହାର ଶିକାର ହେଉଛନ୍ତି ଏବଂ ଥରେ ଯିଏ ଡ୍ରଗ୍ସ ନେଲା, ତା ଜୀବନରେ ଆଉ କେବେ ସେ ପଛକୁ ଫେରି ପାରୁନି। ଆଇଦର ନିଜ ଜୀବନ ଶେଷ କରୁଛି, ନାଇଁ ତ ତା ପରିବାର ଜୀବନ ଶେଷ କରୁଛି। ଏହାର ନିରାକରଣ ପାଇଁ ଏହି ଅନୁଷ୍ଠାନ ଗୋଟେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଛି। ସ୍କୁଲ କଲେଜ ଠାରୁ ଆରମ୍ଭ କରି ବିଭିନ୍ନ ସ୍ତରରେ ଆରମ୍ଭ କରିଛି ଏବଂ ଏହି ଆଭିମୁଖ୍ୟ ନେଇକି ଏହି ସଂଗଠନ ବର୍ତ୍ତମାନ ଆଜିଠାରୁ ଆରମ୍ଭ କଲା ଚାରିଦିନିଆ ଯେଉଁ ପଦଯାତ୍ରା, ଏ ପୁରୀ ପର୍ଯ୍ୟନ୍ତ ଯିବ ଏବଂ ବିଭିନ୍ନ ରାସ୍ତାର ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ହେବେ, ସରକାରୀ ବେସରକାରୀ ଅନୁଷ୍ଠାନ ସହିତ ଜଡ଼ିତ ହେବେ। ସଚେତନତା କାର୍ଯ୍ୟକ୍ରମ ମଧ୍ୟ ରହିଛି। ମାନ୍ୟବର ରାଜ୍ୟପାଳଙ୍କ ସହିତ ମଧ୍ୟ ସାକ୍ଷାତ କରିବାର ରହିଛି।
ପାରାଦୀପରୁ ପ୍ରଭାତ କୁମାର ଦଳାଇଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।